ରାଜନୀତି ଏମିତି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆସିବାକୁ କିଏ ବା ନ ଚାହେଁ। ସମସ୍ତେ ଚାହାନ୍ତି ମୋତେ ଟିକେ ରାଜନୀତିରେ ଏଣ୍ଟ୍ରି ମିଳନ୍ତା ନାହିଁ କି, ମୁଁ ଟିକେ MP MLA ହୁଅନ୍ତି ନାହିଁ କି, ଏମିତି ସମସ୍ତଙ୍କର ମନରେ ଥାଏ। ଏବଂ ସେ କଥା ବ୍ୟବସାୟୀ ହୁଅନ୍ତୁ, ସରକାରୀ ଚାକିରି ଯିଏ କରୁଥାନ୍ତୁ, ସମସ୍ତେ ଛାଡ଼ିକି ବର୍ତ୍ତମାନ ଟ୍ରେଣ୍ଡ ହେଉଛି ସମସ୍ତେ ଆସୁଛନ୍ତି। ସେଇ କ୍ରମରେ ଆପଣ ଦେଖିବେ, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ସର୍ବୋଚ୍ଚ ସେବାରେ ରହିଛନ୍ତି, ସେମାନେ ଆସିଛନ୍ତି, ନିଜର ଭାଗ୍ୟ ପରଖିଛନ୍ତି। କେବଳ ଆଜି ନୁହେଁ, ବହୁ ପୂର୍ବରୁ ଆସିଛନ୍ତି। ଏବେ ସେ ଟ୍ରେଣ୍ଡଟା ଆହୁରି ବଢ଼ିଛି। ତେଣୁ କିଏ ସଫଳ ହେଉଛି, କିଏ ବିଫଳ ମଧ୍ୟ ହେଉଛି, କିନ୍ତୁ ସମସ୍ତେ ଭାଗ୍ୟ ପରଖିବାକୁ ଆସୁଛନ୍ତି, ନିଜର ପରୀକ୍ଷା ଏଇ ଜାଗାରେ ଦେଉଛନ୍ତି। ସେଇ ଯେଉଁ ମୁଁ କହିଲି ଯେ କିଏ ସଫଳ ହେଉଛି, କିଏ ମଧ୍ୟ ବିଫଳ ହେଉଛି। ରାଜନୀତି କ୍ଷେତ୍ରରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କ ସଂଖ୍ୟା କିଛି କମ୍ ନୁହେଁ। କାହିଁ କେଉଁ କାଳରୁ ରାଜନୀତିକୁ ଆସିବା ସହ ନିଜର ସଫଳତା ପ୍ରତିପାଦନ କରିଛନ୍ତି କେତେ ପ୍ରଶାସକ। ରାଜ୍ୟ ରାଜନୀତିରେ ସେମିତି କିଛି ପ୍ରମୁଖ ଚେହେରା ମଧ୍ୟରେ ପ୍ୟାରୀମୋହନ ମହାପାତ୍ର, ଖାରବେଳ ସ୍ୱାଇଁ, ଅପରାଜିତା ଷଢ଼ଙ୍ଗୀ, ଅମର ପଟ୍ଟନାୟକ ପ୍ରମୁଖ ଅନ୍ୟତମ। ସେପଟେ ଆଉ ଏକ ପରିଚିତ ପ୍ରଶାସନିକ ଚେହେରା ରାଜ୍ୟ ରାଜନୀତିର ଅଂଶ ହୋଇଯାଇଛନ୍ତି। ସେ ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଏଭଳି ସ୍ଥିତିରେ ରାଜ୍ୟ ରାଜନୀତିରେ ପ୍ରଶାସକମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବହୁ ପ୍ରଶାସକ ରାଜନୀତିକୁ ଆସିଥିଲେ ମଧ୍ୟ କେତେଜଣ ସଫଳ ହୋଇଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ଓଡ଼ିଶା ରାଜନୀତିକୁ ଆସିଥିବା ପ୍ରଶାସକମାନଙ୍କ ମଧ୍ୟରୁ ଯଦି ସବୁଠୁ ସଫଳ କାହାକୁ କୁହାଯାଏ, ତାହେଲେ ସେଥିରୁ ସର୍ବାଗ୍ରେ ଆସିବେ ପ୍ୟାରୀମୋହନ ମହାପାତ୍ର। ରାଜ୍ୟ ପ୍ରଶାସନର ପ୍ରମୁଖ ପଦପଦବୀରେ ରହିବା ପରେ ରାଜନୀତି କ୍ଷେତ୍ରରେ ପ୍ରବେଶ କରିଥିଲେ ପ୍ୟାରୀ। ନବୀନ ପଟ୍ଟନାୟକଙ୍କ ରାଜନୈତିକ ପରାମର୍ଶଦାତା ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ସହ ବିଜେଡିର ସବୁଠୁ ପ୍ରଭାବଶାଳୀ ନେତା ଭାବେ ଗଣାଯାଉଥିଲେ। ଏପରିକି ତାଙ୍କୁ ବିଜେଡିର ଚାଣକ୍ୟ ମଧ୍ୟ କୁହାଯାଏ। ରାଜ୍ୟସଭା ସଦସ୍ୟ ଭାବେ ମଧ୍ୟ ଦୀର୍ଘ ସମୟ ଦାୟିତ୍ୱ ତୁଲାଇଥିଲେ ପ୍ୟାରୀମୋହନ ମହାପାତ୍ର। ସେହିପରି ବିଜେପିର ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଢ଼ଙ୍ଗୀ ପ୍ରଶାସକ ଭାବେ ଯେଭଳି ଲୋକପ୍ରିୟତା ଅର୍ଜନ କରିଥିଲେ, ସେମିତି ସାଂସଦ ଭାବେ ମଧ୍ୟ ରାଜ୍ୟବ୍ୟାପୀ ତାଙ୍କର ଗ୍ରହଣୀୟତା ରହିଛି। ପୂର୍ବତନ ଆଇଆର୍ଏସ୍ ଅଧିକାରୀ ଖାରବେଳ ସ୍ୱାଇଁ ବିଜେପି ସାଂସଦ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ପୂର୍ବତନ ଏଜି ଅମର ପଟ୍ଟନାୟକ ବିଜେଡି ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ତୁଲାଇବା ସହ ଦଳରେ ନିଜର ଗୁରୁତ୍ୱ ମଧ୍ୟ ବଢ଼ାଇ ପାରିଛନ୍ତି। ପୂର୍ବତନ ଆଇପିଏସ୍ ଅଫିସର ଅନାଦି ଚରଣ ସାହୁ ମଧ୍ୟ ଲୋକସଭା ସାଂସଦ ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ପୂର୍ବତନ ଆଇଏଏସ୍ ଅଧିକାରୀ ରାଧାକାନ୍ତ ନାୟକ କଂଗ୍ରେସର ରାଜ୍ୟସଭା ସାଂସଦ ଭାବେ କାର୍ଯ୍ୟ କରି ସଫଳ ହୋଇଛନ୍ତି। ସେହିପରି 90 ଦଶକରେ ମୟୂରଭଞ୍ଜରୁ ସାଂସଦ ଭାବେ ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇପାରିଥିଲେ ପୂର୍ବତନ ଆଇଏଏସ୍ ଅଧିକାରୀ ଭୋଗେ ଗୋବର୍ଦ୍ଧନ। ଗୋଟିଏ ପଟେ ଅନେକ ବରିଷ୍ଠ ଅଧିକାରୀ ରାଜନୀତିକୁ ଆସି ସଫଳ ହୋଇଥିବା ବେଳେ ବହୁ ସ୍ୱନାମଧନ୍ୟ ଅଧିକାରୀ ରାଜନୀତିରେ ସଫଳତାର ସ୍ୱାଦ ମଧ୍ୟ ଚାଖି ପାରିନାହାନ୍ତି। ସେଭଳି କିଛି ପରିଚିତ ଚେହେରା ହେଉଛନ୍ତି ପ୍ରଭାବଶାଳୀ ଆଇପିଏସ୍ ଅଫିସର ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଢ଼ଙ୍ଗୀଙ୍କ ସହ ଲଢ଼େଇ କରି ସେ ପରାଜୟ ବରଣ କରିଥିଲେ। ପୂର୍ବତନ ଆଇଏଏସ୍ ଅଧିକାରୀ ଯତୀଶ ଚନ୍ଦ୍ର ମହାନ୍ତି ସମୃଦ୍ଧ ଓଡ଼ିଶା ଦଳ ଗଠନ କରି କାର୍ଯ୍ୟ କରୁଥିଲେ ମଧ୍ୟ ସେମିତି ଆଖିଦୃଷ୍ଟିଆ ସଫଳତା ପାଇପାରିନାହାନ୍ତି। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ବିଜେପି ଟିକେଟରେ କଟକ ଲୋକସଭା କ୍ଷେତ୍ରରୁ ଲଢ଼ି ପରାଜୟ ବରଣ କରିଛନ୍ତି। ଆଇପିଏସ୍ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ପୋଲିସ ସେବା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ରାଜନୀତିରେ ସେମିତି ସଫଳ ହୋଇପାରିନାହାନ୍ତି। ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ କାର୍ଯ୍ୟ କରିଥିବା ଶର୍ମିଷ୍ଠା ସେଠୀ ବିଜେଡି ସାଂସଦ ହୋଇପାରିଛନ୍ତି। ନଳିନୀକାନ୍ତ ପ୍ରଧାନ ସଫଳତାର ସହ ପୂର୍ତ୍ତ ବିଭାଗ ସଚିବ ଦାୟିତ୍ୱ ତୁଲାଇଥିଲେ ମଧ୍ୟ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରି ସଫଳ ହୋଇପାରିନାହାନ୍ତି। ଏବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସର ହାତ ଧରିବା ପରେ ସେ କେତେ ସଫଳ ହେବେ ଓ ଦଳ ତାଙ୍କ ଦ୍ୱାରା କ'ଣ ଲାଭ ପାଇବ, ତାକୁ ନେଇ ଜୋରଦାର ଚର୍ଚ୍ଚା।